ବିନିକା ନୂଆ ବଜାରରେ ଗଞ୍ଜେଇ ଭର୍ତ୍ତି କାର୍ରେ ଅଗ୍ନିକାଣ୍ଡ। ଚକ ଫାଟିଯିବାରୁ ନିଆଁ ଲଗାଇ ଡ୍ରାଇଭର ଫେରାର ହୋଇଯାଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା। ନମ୍ବର ବିହୀନ କାର୍ରେ ପ୍ରାୟ 3 କ୍ୱିଣ୍ଟାଲ ଗଞ୍ଜେଇ ଚାଲାଣ ହେଉଥିବା ଅନୁମାନ। ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କୁ ଲୁଟିଲେ ଦୁଇ ଲୁଟେରା। ବେଳାଭୂମିରେ ଶୋଇଥିବା ବେଳେ ସୁଯୋଗ ଦେଖି ଲୁଟିନେଲେ ଭିକ୍ଷାବୃତ୍ତି କରୁଥିବା ଜଣେ ମହିଳା ଓ ପୁରୁଷ। ଲୁଟେରାଙ୍କଠାରୁ 5500 ଟଙ୍କା ଜବତ କରି ପର୍ଯ୍ୟଟକଙ୍କୁ ଫେରାଇଲେ ଲାଇଫ୍ ଗାର୍ଡ। ପିପିଲି କୋଣାର୍କକୁ ସଂଯୋଗ କରିବ ନୂଆ ଗ୍ରୀନଫିଲ୍ଡ କରିଡର। ନିର୍ମାଣ ହେବ 200 ଫୁଟ ଚଉଡ଼ାର 4 ଲେନ୍ ବିଶିଷ୍ଟ ରାସ୍ତା। ଘଣ୍ଟାକୁ 100 କିଲୋମିଟର ବେଗରେ ଗଡ଼ିବ ଯାନବାହନ। ପିପିଲିରୁ କୋଣାର୍କ ଯିବାକୁ ଲାଗିବ ମାତ୍ର 30 ମିନିଟ୍। ନକ୍ସା ପ୍ରସ୍ତୁତ ସହ ଜମି ଅଧିଗ୍ରହଣ ନେଇ ଆଗକୁ ଆଲୋଚନା। ଭାରତ ଆମେରିକା ସମ୍ପର୍କକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ମୁଁ ସବୁବେଳେ ମୋଦିଙ୍କ ବନ୍ଧୁ ହୋଇ ରହିବି, ସେ ଜଣେ ମହାନ ପ୍ରଧାନମନ୍ତ୍ରୀ। ଟାରିଫ ଯୁଦ୍ଧକୁ ନେଇ ଗତକାଲି କହିଥିଲେ, ଚୀନର ଅନ୍ଧାରୀ ଚକ୍ରବ୍ୟୁହରେ ଫସିଯାଇଛନ୍ତି ଭାରତ, ରୁଷ।